3 ମାସ ଧରି ବନ୍ଦ ରହିବା ପରେ ଖୋଲିଛି ଭିତରକନିକା ଅଭୟାରଣ୍ୟ। କୁମ୍ଭୀର ପ୍ରଜନନ ପାଇଁ ବନ୍ଦ ରହିଥିଲା, ଆଉ ଖୋଲାବାର ପ୍ରଥମ ଦିନଠୁ ହିଁ ଦେଖିବାକୁ ମିଳିଥିଲା ପର୍ଯ୍ୟଟକଙ୍କ ଗହଳି।
କୁମ୍ଭୀର ପ୍ରଜନନ ପାଇଁ ବନ୍ଦ ଥିଲା ଭିତରକନିକା। ଆଉ କୁମ୍ଭୀର ପ୍ରଜନନ ଋତୁ ପରେ ଖୋଲିଛି ଜାତୀୟ ଉଦ୍ୟାନ। ଭିତରକନିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଏହାସହ ଏଠାରେ ଥିବା ବିରଳ ସଂଗ୍ରହାଳୟ ବୁଲି ଦେଖିଛନ୍ତି ଦେଖଣାହାରୀ।
ଯାଉ ଆମେ ଆଗରୁ ଡିସ୍କଭରି ଚ୍ୟାନେଲରେ ଯାହା ଦେଖୁଥିଲୁ, ଏଠି ନିଜେ ଦେଖିଲୁ ଆସିକି, ଭଲ ଲାଗିଲା। ଏଠି ବିଶେଷ କରି ହରିଣ ଆଉ କୁମ୍ଭୀର ଦେଖିଲୁ, ନାଲି କଙ୍କଡ଼ା ମଧ୍ୟ ଦେଖିଲୁ। ଆଉ ଭିନ୍ନକ୍ଷମ ଲୋକଙ୍କ ପାଇଁ ଯେଉଁ ଆମର ବ୍ୟାଟେରୀ ଚାଳିତ ଗାଡ଼ି କରିଛନ୍ତି, ଯାହା ଭଲ ସୁବିଧା କରିଛନ୍ତି, ଲୋକ ଉପକୃତ ହେବେ ଏହାଦ୍ୱାରା, ଭଲରେ ବୁଲି ପାରିବେ।
ଦୀର୍ଘ 3 ମାସ ବନ୍ଦ ଥିଲା, ଆଜି ଫାଷ୍ଟ ଟାଇମ୍ ଖୋଲିଛି। ଆଉ 2ଟା ବ୍ୟାଟେରୀ ଚାଳିତ ଗାଡ଼ି ବି ଚାଲୁଛି। ଆଉ ପାଖରେ କୁମ୍ଭୀର ବୁଲୁଛନ୍ତି ବି, ହରିଣ ବୁଲୁଛନ୍ତି। ଆଉ ପରିବେଶ ବି ଶାନ୍ତ ଲାଗୁଛି, ଆଉ ବଢ଼ିଆ ବୁଲିବାକୁ ଭଲ ଲାଗୁଛି।
ପର୍ଯ୍ୟଟକଙ୍କ ରାତ୍ରି ଯାପନ ପାଇଁ 4ଟି ଲଜ୍ର ବ୍ୟବସ୍ଥା କରାଯାଇଛି। ଡାଙ୍ଗମାଳ, ଗୁପ୍ତି, ହବାଳି, ଖଟିରେ ଥିବା ଲଜ୍ରେ ରହିପାରିବେ ଦେଖଣାହାରୀ। ଏହାସହ ବୁଲିବା ପାଇଁ ବନ ବିଭାଗ ପକ୍ଷରୁ 23ଟି ଘରୋଇ ବୋଟ୍ର ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ପାଇଁ ବୟସ୍କ ଓ ଭିନ୍ନକ୍ଷମଙ୍କ ପାଇଁ 3ଟି ସୋଲାର ଚାଳିତ ଗାଡ଼ିର ବ୍ୟବସ୍ଥା କରିଛି ବନ ବିଭାଗ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଅଗଷ୍ଟ 1ରେ ଆମର ଭିତରକନିକା ଖୋଲା ହେଇଯାଇଛି। ତେଣୁ ମେନ୍ ଗେଟ୍ରୁ ଜେଠି ହେଉଛି 800 ମିଟର, ଯାହାଫଳରେ ବୟସ୍କ ଲୋକମାନେ ଯିବାରେ ଅସୁବିଧା ହୁଏ। ସେଥିପାଇଁ ସରକାର ମହୋଦୟ 3ଟି ରିକ୍ସା ଇକୋ ଟୁରିଜିମ୍ ପଇସାରୁ ସ୍ପେୟାର କରିଛନ୍ତି।
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଭିତରକନିକା ପରିସରରେ ଥିବା ବନ୍ନି ଭବନ, ସୁନ୍ଦରୀ ଭବନ, ହେନ୍ତାଳ ଭବନର ନବୀକରଣ କରାଯାଇଛି। ପଟ୍ଟାମୁଣ୍ଡେଇରୁ ମିହିର କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।